ସେଇରକମ କରିକି ସେ ଥଣ୍ଡା ଫଣ୍ଡା ମୋ ବାପା ଖାଇବେନି।
ନେ। ହେ, ଖା।
କେମିତି ହେଇଛି ମା, କୁହ।
ଯିବୁ ନା?
ଭଲ ଭଲ ହେଇଛି, ତୁ ଏବେ ଖା, ମୁଁ ଆଉ ଖାଇବିନି।
ନା। ପୁରା ଖାଇବ ଏଇଟାକୁ। ତୁ ଟିକେ ଟିକେ ଖା, ପୁରା ଖାଇସାରିଲା ପରେ ମୁଁ ଖାଇବି।
ବାପା ମୋର ତ ବାପା ରାଣ ଖାଇଦେ।
କିଏ?
ତୁ ଖାଇଦେ, ମୁଁ ଆଉ ଖାଇବିନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଚାଲନ୍ତୁ, ଆଜିର ଆରମ୍ଭ କରିବା ଫାଷ୍ଟ ବ୍ଲଗ। ଏଇ ଫାଷ୍ଟ ବ୍ଲଗରେ ମୁଁ ବନଉଛି, ହେଇପାରେ ମୋର ଭୁଲ ଥିବ, କୌଣସି ଲୋକ ଖରାପ କମେଣ୍ଟ କରିବେନି, କାରଣ ଫାଷ୍ଟ ସବୁବେଳେ ଭୁଲ ହୁଏ। ଆପଣମାନେ ଯଦି ମୋତେ ସାହାଯ୍ୟ କରିବେ, ମୁଁ ଏଇ ଧୀରେ ଧୀରେ ଭୁଲ ଠିକ୍ କରିଚାଲିବି। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ତୋର ବଢ଼ିଆ ହେଲା, ଆରାମସେ ବସିକି ଖାଇଲୁ, କିଛି ଟେନସନ୍, କିଛି ଟେନସନ୍ ତୋର ନାହିଁ। ଅଖରୋଟ ଆଜି ବାଦାମ ଖାଇବୁନି କିଲୋ?
ବାଦାମ ନାହିଁ, ପକେଇଲ।
ବାଦାମ ନାହିଁ ନୁହେଁ, ବାଦାମଟା ହଉଛି ଖରାପ, ପୋକ ଲାଗିଯାଇଛି ବୋଧେ।
କାହିଁକି?
କିଏ ଆଣିଲ? ଅଣ୍ଡା ବସେଇ ଦେ। କେତେଟା କେତେଟା ଅଣ୍ଡା ଖାଇବୁ? ଦୁଇ ଚାରିଟା ଅଣ୍ଡା ବସେଇ ଦେ। ଶୀତ ଦିନ ବୋଲି ମୋ ବୋଉ ଏଠି ପାଣି ଗରମ କଲାଣି, ମୁଁ ଗାଧେଇବି। ଆଉ ମୋ ବୋଉ ତ କ୍ଷୀର ଚା ପିଏନି, ତାକୁ ଗ୍ୟାସ୍ ହେଇଯିବ, ତାର ନାଲି ଚା ସବୁବେଳେ।
ଶୀତ ଦିନ ଶୀତ ଲାଗୁଛି, ଗାଧେଇବୁ କେମିତି?
ଗୋଟେ ଟ୍ରେ ଅଣ୍ଡା ଆଣିଥିନି, ଆଉ କେତେଟା ଅଣ୍ଡା ଅଛି ଦେଖନ୍ତୁ। ବୋଉଲୋ, ଆଉ ଅଛି କେତେଟା? 1, 2, 3, 4, 5, 5, 10, 2, 12ଟା ଅଣ୍ଡା ଅଛି ଲୋ ଆଉ।
ଛଅଟା ସିଝେଇ ଦେବୁ ନା?
ହେ, ଛଅଟା ନୁହେଁ, ଚାରିଟା ସିଝେଇ ଦେ। ମୁଁ ତାର ବୋଉ ଅଣ୍ଡା ନେଇଗଲାଣି, ଚାରିଟା ଅଣ୍ଡା ସିଝେଇ ଦେବୁ ଏଇଖିଣା। ହେ, ଧୋଉନା ତ ତାକୁ ଆଉ। ଯଦି ଅଣ୍ଡା ସିଝେଇ ଦେ, ମୁଁ ଆଉ କିଛି ଖାଇନି ଆସି ଟିକେ।
ଯାଉନୁ, ମୁଁ ଅଣ୍ଡା ବସେଇ ଦଉଛି।
ସବୁଦିନ ରୁଟି ଖାଇକି ଭଲ ଲାଗୁନି। ମୁଁ ଯାଉଛି ବର୍ତ୍ତମାନ ନେଇ ଆସିବି ଟିକେ ବଡ଼ା ନହେଲେ ଦୋସା ଖାଇବେ। କାହିଁ ପାଖରେ ଆମ ଏ କ୍ୟାଣ୍ଟିନ୍ଟା ନା, ସେ ପାଖରୁ ନେଇ ଆସିବି। ବଡ଼ା ଗୋଟେ 10 ଟଙ୍କା, ଦୋସା 50 ଟଙ୍କା ନେଇ ନେଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଖାଇବା। କାହିଁକିନା ଦେଖନ୍ତୁ, ଏଇଟା ହେଉଛି ଆମର କଚରା ଗାଡ଼ି, ଯିଏ କଚରା ମଚରା ପକାଇଦେବେ। ଏଠି ବହୁତ ସବୁ ଫେସିଲିଟି ଅଛି, ସବୁ ଫେସିଲିଟି, ସବୁ ସୁବିଧା ମିଳିବ ଏଠି। ମଣିଷ ଯେତେ ଫେସିଲିଟି ମିଳିବ ସେତେ କୁଡ଼ିଆ ହେଇଯାଉଛି। ଏଇଟା ହେଉଛି ଦେଖନ୍ତୁ ଗାର୍ଡ଼େନଟା। ଏଠି ଆଉ କେହି ଆସୁନାହାନ୍ତି, ଶୀତ ପଡ଼ିଛି ତ କେହି ଆସୁନାହାନ୍ତି। ଟିକେ ଖରା ହେଲେ ଲୋକ ଆସିବେ। ଏଇନା ଫାଇନାଲି ମୁଁ ଆସିକି ପହଞ୍ଚିଗଲି, କାରଣ ସବୁ ଏରିଆରେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିପାରିବିନି, ଟିକେ ରେଷ୍ଟ୍ରିକ୍ଟେଡ଼ ଅଛି। ଆକ୍ଚୁଆଲି ଆଜି ଠାକୁର ପୂଜା ବହୁତ ଲେଟ୍ ହେଇଗଲାଣି, କାରଣ ଛୁଟି ଅଛି ବୋଲି ମୁଁ ଆରାମସେ ଶୋଇନି। ମାନେ ପୂଜା କରିବି କରି ମୋ ବୋଉ ମୋତେ ଡାକି ଆଣି ସୁଦ୍ଧା 8ଟା ପରେ ଆଜି ଉଠିନି। ଆଜି ଠାକୁର ରାଗିଯିବେ, କହିବେ ଏତେ ଲେଟ୍ ମୁଁ ଆଜି ପୂଜା କଲି। ବାକି ତମ ଶାଶୁ ବୋଉଙ୍କ ପାଇଁ ମୋର ଆଜି ଲେଟ୍ ହେଇଛି। କାଲି ମୋତେ ବହୁତ ଜଲ୍ଦି ଡାକିଦେବୁ।
ତୁ ନିଜେ କହିଲୁ ଖଡ଼ ଧଡ଼।
ମୁଁ କିଛି କରିନି।
ଆଲାରାମ ଦେଇକି ଶୋଇନି, ଆଲାରାମ ଲଗେଇ ଶୋଇନି।
ହଁ, ଶୁଆ।
ତୋରି ପାଇଁ ମୋ ଲେଟ୍ ସବୁବେଳେ।
କି ମୁଁ କଣ କନି? ମୁଁ ତମକୁ କଣ ଥାପୁଡ଼ି ଦେଇଥିଲି ନା ଶୋଇତେ?
ତୁ କହୁଛୁ ମୋ ନିଦ ଭାଙ୍ଗିଯିବ, ମୋ ନିଦ ପୁରା କିଛି ହବନି।
କି ତମେ ଉଠିକି ପଳେଇ ଆଇଲନି? ହଁ, ହଉ, ତମେ ପୂଜା କର, ବେଶୀ କଜିଆ ଲଗନି। ଯାହା ତ ଡେରିରେ କଲଣି କଲଣି।
ଖାଇ ଚାଲ, ଖାଇ ଚାଲ। ଏଇନା ବଡ଼ା ଆସିଛି, ବଡ଼ା ଖିଆଯିବ ଏଇନା ଆମର।
କେତେ ତେଲ ଦେଖନି, ଇସ୍।
ତେଲ ଦେବନି ତ ଖାଇନା ବୋଲେ। ବଡ଼ା ଖାଇଛି, ବଡ଼ା ସୁନ୍ଦର ହେଇଛି ନା?
ମୁଁ ଗୋଟେ ଆଗରୁ ଖାଇ ଦେଇଛି।
ଖାଇଛି ତୁ ଲୋଭିଟା, ତୁ ଖାଇ ତୁ ଆଗତୁରିଆ।
କୁରକୁରି ହେଇଥିଲା।
ବୋଉ।
ଲୋଭ ନାହିଁ।
ମୋର ସୁଦୁ ଲୋଭ ନାହିଁ।
ତୁ ଖାଇଦଉନୁ, ତତେ ମନା କଲା କିଏ? 12ଟା ପର୍ଯ୍ୟନ୍ତ ସେରକମ ବୁଲୁଥିବୁ ବା ଠାକୁର ପୂଜା କରିବୁ।
ଏଇ ଇଟିଲିଟା କିଏ ଖାଇବ? ମୁଁ ତ ଖାଇବିନି।
ଇଟଲିଟା ବୋଉ ଖାଇବ।
ହଁ।
ବୋଉ, ତୁ ଖାନି, ଇଟଲିଟା ଖାନି।
ପୁରା ସଫ୍ଟ ହେଇଛି ତେଲ।
ବୋଉ, ଖାଲ। ଚାଲ, ସାମ୍ବର ଟିକେ ଖାଇଦିଏ, ମୁଁ ସାମ୍ବର ଟିକେ ଖାଇଦିଏ। ବୋଉ, ଇଏ କହୁଛି ମୋ ଦେହ ଭଲ ହଉନି, ତୁ କହୁଛୁ ପାଗଳି ଦେହ ଭଲ ହେଇନାହିଁ। ଏଠି ବଡ଼ା ଖାଇଅ, ଇଟଲି ଖାଇଅ, କ୍ଷୀର ପିଅ, ଅଣ୍ଡା ଖାଇ, ସିଝା ହେଇଛି ଅଣ୍ଡା ବି ଖାଇଅ, ଆଉ କିଛି ଖାଇବ ନା?
ସବୁ ଖାଇ ମୁଁ, ଦୁନିଆ ଖାଇ।
ମାଂସ ଖାଇବ, ମାଛ ଖାଇବ, ସେଉ ଖାଇବ।
ଚିକେନଟା ହବ, ମଟନଟା ହବ, ଚିଙ୍ଗୁଡି ଝୋଳଟା ହବ।
ଚିଙ୍ଗୁଡ଼ି ଝୋଳ। ବୋଉ, ପାଖ ଜମି କିଏ ନେବେ ନା ବିକିବା ପାଇଁ? ଆଉ ଅଛି ନା ରାସ୍ତା ପାଖ ଜମି?
ଜମି କାଇଁ? ତମେ ଚାକିରି କରୁଛ, ତମ ଚାକିରି ପଇସାରେ ଖାଇବି।
ଦେଖ ବୋଉ, ସର୍ବ ଖାଇ ସବୁ ଖାଇଯିବ।
ତୁ ଖାଉନୁ?
ଏଁ?
ତୁ ଖାଉନୁ? ତତେ କିଏ ମନା କଲା? ମୁଁ
ଏ କ୍ଷୀରଟା ରଖିଦେ।
ତୁ ଏଠି ଗାଧାନି, ଘର ବାହାରେ ଗାଧେଇବୁ।
ନା, ମୋ ବାବା ନା।
ଏଠି ସବୁବେଳେ ମୁଁ ଗାଧେଇମିନି, ଖାଇମି।
ତମେ ଆଉ
ଇଏ ଆଗ ହଜମ ହେଇସା, ତାପରେ କ୍ଷୀର ପାଖକୁ ଗଲେ।
ହଉ, ତୁ ଖା। ଖାଇ ଚାଲ, ଖାଇ ଚାଲ, ଶାଶୁ ବୋଉ ଦି ଜଣ ଖାଅ, ଖା।
କୁରକୁରିଆ ହେଇଛି।
ମୋ ବୋଉ ଖାଉ କାହିଁ? ଖାଇ ଚାଲ, ଖାଇ ଚାଲ, ଆଉ ଗୋଟେ ନନ୍ ଷ୍ଟପ୍ ଖା, ଖା, ମନ ଶାନ୍ତି କରି ଖା, କାରଣ ତୋ ଦେହଟା ଭଲ ହଉନା। ଯେତିକି ହଉ ସେତିକି ଖା।
ପୁରା କୁରକୁରିଆ ମାନେ।
ମୋ ବୋଉକୁ କୁଡ଼କୁଡ଼ିଆ ଖାଇବା ମଜା ଆସେ, ମୋ ବୋଉ ଖାଇବା ପାଇଁ ଭଲ ନା ବୋଉ?
ଅଗାଧୁଆ, ହଁ, ଭଲ ଲାଗୁଛି। ମୋ ବାପା, ମୋ ଦେହରେ ଯାଉନି, ମୁଁ ବୁଢୀ ହେଲିଣି।
କ'ଣ ବୁଢୀ ହେଲୁଣି?
ଆଉ।
ତମ ବୟସ ଝିଅ ବାହା ହେଇନାହାନ୍ତି।
ହଁ।
65 ବର୍ଷ ଯେତେବେଳେ ତାର ହବ, ସେଠୁ କହିବୁ, ହଁ ଲୋ, ମୋ ବୋଉ କହୁଥିଲା।
ମୁଁ 65, ମୁଁ ଥିମି ନା ଲୋ ବୋଉ।
ନିଅ ନିଅ ଦିଅ, ତମେ ଟିକେ ନେଇଯାଅ, ପୁଣି ପେଟ କାଟି ଆମର ନା।
ଟେଷ୍ଟ ପୁରା କୁଡ଼କୁଡ଼ିଆ ହେଇଛି।
ହଁ, ଖା, ଏବେ ରଖିଦେଇ ଖା। ଏବେ ଖା, ଭଲ ଲାଗିଲା ନା?
କେତେ ବଢିଆ ହେଇଛି ଟେଷ୍ଟଟା, ପୁରା କୁଡ଼କୁଡ଼ିଆ ହେଇଛି। ଇଏ ତାର ସବୁ ଖାଇଦେଲାଣି, ଆମକୁ କ'ଣ ଖାଇଦବ? ତାର ସବୁ ନିଜେ ନିଜେ ସବୁ ଖାଇବୁ ସବୁ।
ଟେଷ୍ଟ ହେଇନା ଓ ଦାନ୍ତର ପାଇଁ ଖାଲି କର କର କର।
ମୋ ବୋଉକୁ ଦେଇଥିଲି ଗୋଟେ ଖାଇବା ପାଇଁ। ବୋଉ କହିଲି, ନା ଭାଇଆ, ତୁ ଖାଇଦିଅ, ମୁଁ ଗାଧେ ନାହିଁ, ଇଏ କରୁନି ସେ କରୁନି, ତୋତେ ବାହାନା କରୁନି ଦେଖନି।
ସତରେ ଯେ ଯୋଧପୁରର ବରା ଉଫ୍, ସୁପର ପୁରା, ଯେତେ ନରମ ସେତେ କ୍ରିସ୍ପି, ଉଫ୍।
ତୋର ଟିକେ କାମ ଦାମ ନାହିଁ ଏଇଖିଣା, ୟାର 2-3 ମାସ ରେଷ୍ଟ ଅଛି।
ମୋ ଚୁଟି ଗୁଡ଼ା ମୋ ଆୟତରେ ରହୁନି, ପଳେଇ ଯାଉଛି ଇଆଡ଼େ ସିଆଡ଼େ। କଣ କରିବି, ଲଣ୍ଡା ହେଇପଡ଼ିବି।
ଲଣ୍ଡା ହେଇ ପଡ଼ିବୁ।
ତୁ ଖା, ପଛ ସବୁ ବିଛଣାରେ ପଡୁଛି।
ଆଜି ଶୁକ୍ରବାର ଥିଲା ବୋଲି ଦ୍ୱିପହରେ ଥିଲା ଚିକେନ୍ କଷା। ମୁଁ କହିଲି ହଉ, ଟିକେ ଚିକେନ୍ କଷା ଖାଇଦେବା। ବୋଉ କହିଲା, ଝୋଳ କରିବୁନି ବାୟା, ଖାଲି କଷା ଖାଇବା। ମୁଁ ଇଏ କଷା କରିଥିଲା। ଦେଖନ୍ତୁ, ଲେଗ୍ ପିସ୍ ଖାଇଲେ କେତେ ଟେଷ୍ଟ ଓ ଖାଇବାରେ ମଜା ଆସିଗଲା ଓ ଶାନ୍ତି ହେଇଗଲା ଆତ୍ମାଟା ଆଜି ମୋର। ବହୁତ ତ ଏଇଠି ଭଲ ଲାଗୁଛି ନା, ଗାଁ ଛାଡ଼ିକି ଆସି ରହିଛୁ ଆସିକି ଏଁ?
ଗାଁ ଆଉ ସହର ସବୁ ପରିବେଶ କ'ଣ ସମାନ?
ତୋତେ ଭଲ ଲାଗୁଛି ତୋତେ?
ଭଲ କ'ଣ ଆଉ ଖରାପ କ'ଣ? ଏଠି ଖାଲି ବସିବ ଆଉ କ'ଣ କରିବ ଆଉ?
କି ଯାଉନି ବୁଲିବୁ, ଏଠି ଲୋକ ବୁଲୁଛନ୍ତି ସେଠି କେତେ।
ଲୋକ ବୁଲୁଛନ୍ତି, ମୁଁ ତାଙ୍କ କଥା ବୁଝିପାରିବି ନା ସେ ମୋ କଥା ବୁଝିପାରିବେ?
ବୁଲିବୁ। ହଁ, କହିଦେବୁ।
ଖାଲି ଜଡ଼ା ଜାଡ଼ିଙ୍କ ଭଳିଆ ବୁଲିବା କଥା।
ଏ କେତେ ବଢ଼ିଆ ଏରିଆ ହେଇଛି ବୋଉ, ଯଦି ବୁଲିକି ଆସିବ। ଆଉ ସେପଟେ ଛୁଆ ସେପଟେ ଖେଳୁଛନ୍ତି ସେପଟେ।
ସେଇ ଛୁଆ ଖେଳୁଛନ୍ତି, ମୁଁ ବସିକି ସକାଳୁ ଏ ସନ୍ଧ୍ୟାବେଳେ ଦେଖୁଛି। ଛୁଆ ଖେଳୁଛନ୍ତି, ବୁଲୁଛନ୍ତି, ବସୁଛନ୍ତି, ଗାଈ ଚରୁଛନ୍ତି, ଗୋରୁ ଗାଈ।
ଆକ୍ଚୁଆଲି 14 ବର୍ଷ ପରେ ମୋ ବୋଉ ମୋ ପାଖକୁ ଆସିଛି। ସବୁବେଳେ ମୋତେ କହିବ, ବାଇଆ, ମୋ ବାପା ଟିକେ ପାଟି ମୁଣ୍ଡ କନେ ବୋଉ ଉପରେ, ବାଇଆ ମୁଁ ତୋ ପାଖକୁ ପଳେଇମି, ତୋ ପାଖକୁ ପଳେଇମି, ତୋ ବାପା କାହିଁ କେମିତି। ଫାଇନାଲି ସେ ଦିନ ଆସିଗଲା, ମୋ ବୋଉ ଆଜି ମୋ ପାଖରେ। ଅବଶ୍ୟ ମୋ ମନ ଟିକେ ଦୁଃଖ ହେଉଛି, କାରଣ ମୋ ବାପା ବି ସେଠି ଏକଲା ରହିଛନ୍ତି ନା। କିଛି ନାହିଁ, ମୋ ବୋଉ ଅଛି ନା। ବାପା ମୋ ନାନୀ ପାଖରେ ଅଛି, ମୋ ବୋଉ ମୋ ପାଖରେ। ଏ ମୋ ବୋଉ, ବୋଉ।
ବାପ ରହିଛି ଭଉଣୀ ପାଖରେ, ମା ରହିଛି ଭାଇ ପାଖରେ।
ଭାଇ ପାଖର ମାନେ ତମ ସ୍ୱାମୀ ସ୍ତ୍ରୀ ଆମେ ଅଲଗା କରିଦେଲୁ ନା, ଭାଇ ଭଉଣୀ ଦି ଜଣ?
ନା, ଅଲଗା କାହିଁକି?
ଆଉ?
କୋଉଠି 2-4 ମାସ ପରେ ଫେରେ ପଳେଇମି ନା ରହିମି ଆଉ?
କିନ୍ତୁ ରହୁନି ପରମାନେଣ୍ଟଲି ମୋ ପାଖରେ ଚାକିରି କରିକି।
ରହିବି ଘର ପାଖରେ।
ଘର ନାନୀ ଅଛି ପା।
ନାନୀ ସବୁ କରିଦବ। ଥକି ଥକି ପଡୁଛି। ଆଜି କହୁଛି କ'ଣ କରିମି, ଛୁଆ ପଳେଇଲେ ଭାତ ରାନ୍ଧିମି କେମିତି, କ'ଣ କରିମି ଲୋ?
ନା, ଆମେ ହୋଲି ବେଳକୁ ସମସ୍ତେ ପଳେଇ ସାଙ୍ଗର।
ପରିବାର ନେଇକି ଚଳିବାଟା କେତେ ସୁଖ, କେତେ ଦୁଃଖ। ସାଙ୍ଗସାଥି, ଭଲ ମନ୍ଦ, ପରିବେଶ କିଛି ନୁହେଁ କି ଆମ ପରିବାର ଆମେ ସାଙ୍ଗରେ ରହିବା, ଖାଇବା ପିଇବା, ବସିବା ଉଠିବା, ସେଇଟା ହେଉଛି ସେ ସଂସାର। ସଂସାର ହେଉଛି ସେଇ ସୁଖର ସଂସାର।
ଆଉ ସବୁ ତ କହିଲୁ, ଗୋଟେ ଜିନିଷ କହିଲୁନି।
କୋଉଟା?
ଝଗଡ଼ା କରିବାଟା।
କଣ?
ଝଗଡ଼ା।
ଝଗଡ଼ା।
ହୁଁ।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ।
ସନ୍ଧ୍ୟାରେ ବର୍ତ୍ତମାନ ମୁଁ ମାର୍କେଟ ଯାଉଛି, କାରଣ କାଲି ପ୍ରଥମାଷ୍ଟମୀ। ମୋ ବୋଉ ମୋତେ ରଖିଦେଉନି, ଯା ବାୟା ନେଇ ଡ୍ରେସ୍ ନେଇକି ଆସିବୁ, ଡ୍ରେସ୍ ନେଇକି ଆସିବୁ। ମୁଁ କହିଲି, ହଉ ବୋଉ, ଯାଉଛି ମାର୍କେଟ ଯିମି, ଦେଖିବା କ'ଣ ଡ୍ରେସ୍ କିଣିମି ଆଜି ଆପଣଙ୍କୁ ଦେଖେଇମି। ଆଉ ମୋ ବୋଉ ଆଜି ମାନେ ଗାଳି ଦେବ ବୋଧେ ଲାଗୁଛି। କାହିଁ ଗାଳି ଦେବ ବୋଉ? କାରଣ ମୋ ବୋଉ ମୋତେ କହୁଥିଲା, ଭାଇ ତୋ ପାଇଁ ଭଲ ପ୍ୟାଣ୍ଟ ସାର୍ଟ ଆଣିବୁ। ମୁଁ କହିଲି, ହଉ ଲୋ ବୋଉ, ପ୍ୟାଣ୍ଟ ସାର୍ଟ ଆଣିବି, କ'ଣ ଆଣିବି ଦେଖିବୁ। ଆପଣମାନେ ଦେଖିବେ ମୁଁ କ'ଣ ନେଇଯାଉଛି ପ୍ରଥମାଷ୍ଟମୀର। ରାତି ତ ହେଇଗଲାଣି, ଏବେ ମାର୍କେଟିଂ କରି ଘରୁ ଫେରୁଛି। ଗନେ ଦେଖିବୁ ଶାଶୁ ବୋଉ ମୋ ଉପରେ ଖୁସି ହେବେ କି ଆଜି ମୋତେ ଗାଳି କରିବେ। ଆପଣମାନେ ନିଜେ ଦେଖିବେ କେମିତି ସେମାନେ ରିଆକ୍ଟଟା। ଆସିଗଲି ମୁଁ। ନେ ଦେଖୁନୁ, ଆଜିକାଲି ବଢ଼ିଆ ଅଷ୍ଟମୀ ପାଇଁ ଜିନିଷ ସବୁ ଆସିଛି। ମୋ ବୋଉ ଏଠି ଧନିଆ ପତ୍ର ବାଛୁଛି ବସିକି।
ଅଷ୍ଟମୀରେ ଲଙ୍କା ନେଇକି ଆଇଛ।
ଲଙ୍କା, ହଁ, ଅଷ୍ଟମୀ ଆସିଛି ଲଙ୍କା।
ଏଇଟା ଗୁଣ୍ଡ କରି ପିଅ।
ହୁଁ, ବୋ ଦେଖ, ଅଷ୍ଟମୀ କଣ ଜିନିଷ ଆସିଛି ସବୁ।
ଅଷ୍ଟମୀରେ ସକ୍ସ।
ସକ୍ସ ଆସିଛି।
ସକ୍ସ ପିନ୍ଧିକି ପୂଜା କରିବ।
100 ଟଙ୍କାର ତିନିଟା ସକ୍ସ। ଏଇଟା କାଲି ଆସିଛି ଅଷ୍ଟମୀ, କାଲି ମୁଁ ପିନ୍ଧିବି। ମୋ ବୋଉ ପାଟି କରିଥିଲା।
ଭଲ ଭଲ ଭଲ।
ହଁ।
କାଲି ଏଇଟା।
ବୋଲ, ଭଲ ଏଇଟା ଦେଖିନି।
ଗୋଟେ ଟ୍ରାକ୍ ସୁଟ୍ ଆଣିଲନି?
ଟ୍ରାକ୍ ସୁଟ୍, ଟ୍ରାକ୍ ସୁଟ୍ ଆଣିବିନି।
ହାଫ୍ ଜ୍ୟାକେଟ୍ ଗୋଟେ ଆଣିଲନି, ଶୀତ ପାଇଲାଣି। ହଁ?
ସେତିକି ଥାଉ, ମୁଁ ତ ଫୁଲ୍ ଜ୍ୟାକେଟ୍ ପିନ୍ଧିବି, ହାଫ୍ କ'ଣ କରିବି?
ତମକୁ ତ ଯୋଉଟା କହିଲେ ନା, ଏଇଟା କାର, ତମରି?
ଏଇଟା ମୋର ବା। ବଢ଼ିଆ ନେଲ। 25 ଟଙ୍କା, 75 ଟଙ୍କା ଗୋଟା, 25 ଟଙ୍କା ଲେଖେ।
ଭଲ ଅଛି।
ଭଲ ଅଛି ନା ବୋଉ? ଏଇଟା କାଲି ଅଷ୍ଟମୀରେ କାଲି ତୁ ସକ୍ସଟା ପିନ୍ଧିକି ବୁଲିବୁ। ଆଁ।
ଏଇଟା କଣ ସେ ପିନ୍ଧିବା?
ମୋ ବୋଉ ପୁରା ମାଷ୍ଟର ଭଳିଆ ଦେଖାଯାଉଥିଲା। ଲୋଭରେ ଯୋଉ ନେଇ ଆସିଛୁ, ଏ ଯୋଉ କଣ ହେଲା ଧଣିଆ ପତ୍ର, ଏ ଧଣିଆ ପତ୍ର ଦିଅ ଦିଅ, ଧଣିଆ ପତ୍ର ତତେ କାଲି ମାର୍କେଟ ନେଇକି ଯିବି।
ତମେ ବା କିଣିକି ଆଣିଛ, କୋଉଠି ମାଗଣାରେ ଆଣିଥିଲ ତମେ?
ନା ହେଟା 10 ଟଙ୍କା କିଣିକି ଆଣିଥିଲି, ବାକି ମାଗଣାରେ ନେଇ ଆସିଥିଲି।
ମାଗଣାରେ ଏତିକି ତ ବକ୍ସ ପିନ୍ଧିଦେବେ କାଲି।
ତୋର ଅଷ୍ଟମୀରେ ତୋର ଅଷ୍ଟମୀରେ କଣ ହବ ଲୋ?
ସକ୍ସ। ମୋର ନାଇଁ କିଛି ଏଥର।
ଏଁ?
ଆର ବର୍ଷ।
ତୋର ଏଥର କଣ ହେଇଛି କି?
ଏଥର
ଫାଇନାଲି ଏଥର ୟାର ଅଷ୍ଟମୀ କିଛି ହେବ ନାହିଁ, କାରଣ ତା ଦେହ ଭଲ ନୁହେଁ ବୋଲି ଅଷ୍ଟମୀରେ ପିନ୍ଧିବନି ନୂଆ ଲୁଗା।
ଦେହ ଭଲ।
ମୋର ଠିକ ଅଛି, ନୂଆ ଲୁଗା ନ ପିନ୍ଧି ଏବେ ମୁଁ ପିନ୍ଧିବି। ଶ୍ୱଶୁର ଘର ମୋତେ ଦେଇଥିଲେ, ପଇସା ଦେଇଥିଲେ 2000 ଟଙ୍କା। ମୁଁ କହିଲି ହଉ ଠିକ ଅଛି, 2000 ଟଙ୍କା କିଛି କିଣି ଆଣିବା।
ଏଇଟା କେତେ ଟଙ୍କା ଦେଇକି ଆଣିଛ?
ଏଇଟା କେତେ ଟଙ୍କା ରେଟ୍ କାହିଁ କହୁଛ?
ଆଉ ପୁଣି
ସେଇଟା କେତେ ଟଙ୍କା ପଡ଼ିଛି ମୁଁ ପଛରେ କହିବି।
ରଖିଦେଲ, ଖର୍ଚ୍ଚ କରିବ ପଇସା ଆଉ ଭାରି ଚାଲାକ ନା। ଲଙ୍କା ଯୋଉ ଆଣିଛ ଅଷ୍ଟମୀରେ, କଣ କାଲି ଗୁଣ୍ଡ କରି ପିଅ?
ହେଲା।
ଏ ମିଠା ନେଇ ଆଇଲ।
କାଲି ସାମ୍ବର ବନେଇବୁ, ସାମ୍ବର।
ଲଙ୍କା ସାମ୍ବର। ଏଇଟା କେତେ ଟଙ୍କା ନେଲା?
ଫାଇନାଲି ଏଇ ସମୟରେ ସମସ୍ତେ ମୋଟା ହୁଅନ୍ତି, କାରଣ ତୋ ଦେହଟା କଣ ଭାଗି ଅଛି, ପୁରା ପତଳା ହେଇଗଲାଣି ତୁ ପୁରା।
ଶୁଖୁଟି ପା।
ତୁ ପୁରା ଭାଗିଲୁଣି ଲୋ।
କଣ କରିବା? ତମେ କଣ ମୋଟା ହେଇଯାଇଛ ଦେଖ।
ମୋର ଟିକେ ଅଛି, ମୋ ଅବସ୍ଥା ଟିକେ ଅଛି।
ଏଇନା ସେଭିଂ ହଉନି ବୋଲି ଟିକେ ଦାଢି ଟିକେ ଉଠିଲାଣି, ଟିକେ ଭଲ ଦେଖାଯାଉଛ, ନହେଲେ
ନହେଲେ
ନହେଲେ ଗୋଟେ କହିଦେବି, ପୁଣି କହିବ ସ୍ୱାମୀ କି ଖରାପ କମେଣ୍ଟ ଦଉଛି।
କହ କହ, ଗୋଟେ ବୋଲି ସ୍ୱାମୀ ନା, କହିବୁ ନା କିଏ କହିବ?
ଓହୋ ହୋ, ଆଉ ସମସ୍ତଙ୍କ ଦି ଦିଟା ନା?
ହଁ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ମୋର କିନ୍ତୁ ଗୋଟେ।
ରାତିରେ ମୁଁ କିଛି ଖାଇବିନି ଆଉ।
କାହିଁକି?
ଖାଲି ଚିକେନ ଖାଇ ଶୋଇପଡ଼ିବି।
ଭାତ ଭାତ ଚିକେନ ଖାଇଦବ, ଭାତକୁ ଚିକେନ।
ଚିକେନ କଷା।
ଏଇଖିଣା କଷା ଖାଇଦଉଛ, ପଛରେ ରାତିରେ ଭାତ ଚିକେନ ଖାଇଦବ।
ନା, ଭାତ ଖାଇବିନି ଆଉ।
ଆଉ ନିଜେ ଏକା ଏକା ଖାଇଯିବ।
ଚିକେନ କଷାର ଆଉ ଗୋଟେ ଟେଷ୍ଟ ନୁହଁ ଟିକେ।
ନା ନା, ତମେ ଖାଇଦବ, ମୁଁ ମୁଁ ବିଛଣାରେ ବସିଛି, ମୁଁ ଖାଇବିନି।
ଜାଣିଛି ତାର ଲୋଭ ଅଛି। ହୁଁ, ହଉ, ନା ଖା ସେଟା।
ଦେଖିଆ, ଚିକେନ ଆଉ ପିଆଜ।
ଭାତ ଖାଇବ ନା ବସେଇମି? ମୁଁ ଖାଇବିନି।
ଖାଇଛ କାହିଁକି?
ମୁଁ କହିଦଉଛି ଫେରେ କାହିଁ ତିନିଥର ଭାତ ଖାଇଛି ନା, ମୋର ହଜମ ହେଇନି।
ସେ ଖାଇବନି, ତମେ ଖାଇବ ନା? ତମେ କହୁଛ ଖାଇବନି, ମୁଁ କଣ ଏକୁଟିଆ ଖାଇମି? ହଁ, ମୁଁ ଅସୁର ଆ?
ତୁଲା ଖାଲି।
ଦେଖିକି କଣ୍ଟା ଲାଗିବ ପାଖରେ, ତଣ୍ଟିରେ ଲାଗିବ।